ରାଉରକେଲା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ଏବଂ ଅସାମାଜିକ ଯୁବକଙ୍କ ଉପଦ୍ରବ ବୃଦ୍ଧି ପାଉଥିବା ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ରାଉରକେଲା ସହରରେ ଚୋରି ବୃଦ୍ଧି ପାଉଥିବା ବେଳେ ଗଣଦୁଷ୍କର୍ମ ଏବଂ ଅସଦାଚରଣ ଘଟଣା ବୃଦ୍ଧି ପାଉଥିବାରୁ ବିଜୁ ଜନତା ଦଳ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ରାଉରକେଲା ସହରରେ ମହିଳା ଅସୁରକ୍ଷିତ ଥିବା ବିଜେଡି ଅଭିଯୋଗ କରିଛି। ରାଉରକେଲା ସହରରେ ଅସାମାଜିକ ଯୁବକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚୋରା ମଦ କାରବାର ବନ୍ଦ କରିବା, ରାସ୍ତା ଉପରେ ମଦ ପିଇବା ବନ୍ଦ କରିବା ପାଇଁ ମଧ୍ୟ ବିଜେଡି ପକ୍ଷରୁ ଦାବି ହୋଇଛି। ଜଣେ 17 ବର୍ଷୀୟ ନାବାଳିକାଙ୍କୁ 2 ବର୍ଷ ଧରି ମାନସିକ ଶାରୀରିକ ନିର୍ଯାତନା ଦେବା ସହ ବିଭିନ୍ନ ଧମକ ଦେଇ ଦୁଷ୍କର୍ମ କରାଯାଇଥିବା ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ ହୋଇଥିବାରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବି ଦାବି ହୋଇଛି।
ଆକ୍ଚୁଆଲି ବର୍ତ୍ତମାନ 2 ମାସ ହେଲାଣି ଆପଣ ଦେଖୁଥିବେ ରାଉରକେଲାର ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ଏଠି ରେପ୍ର ମାତ୍ରା ବଢ଼ିଯାଇଛି, ଅତ୍ୟାଚାର ମାତ୍ରା ବଢ଼ିଯାଇଛି, ଚୋରି ବଢ଼ିଯାଇଛି, ଛିନତାଇ ବଢ଼ିଯାଇଛି, କଣ୍ଟା ସଟା ସବୁ ବଢ଼ିଯାଇଛି ଆଜ୍ଞା। ତେଣୁ ଆଜି ବିଜୁ ଜନତା ଦଳ ଏକ ପ୍ରତିନିଧି ଦଳ ଏସ୍ପି ସାହେବଙ୍କୁ ଦେଖା କରି ଆମେ ଦାବି ଜଣାଉଛୁ ଯେ ଆଗାମୀ ଦିନରେ ରାଉରକେଲା କିପରି ଶାନ୍ତି ଫେରିଆସିବ ଏବଂ ତାପରେ ଦୃଷ୍ଟି ଦେବେ। ବିଜୁ ଜନତା ଦଳ ପ୍ରତିନିଧି ଦଳ ବିଗତ ଏସ୍ପି ମଧ୍ୟ ଭେଟିଥିଲେ, ବର୍ତ୍ତମାନ ମଧ୍ୟ ଏସ୍ପିଙ୍କୁ ଭେଟିଲୁ। ଭେଟିଲା ପରେ ଆକ୍ଚୁଆଲି ଆପଣଙ୍କର ରାସ୍ତାରେ ଯେଉଁ ମ୍ୟୁନିସିପାଲିଟି ଲଗେଇଥିଲା, ଆପଣ କିଛି ଜାଗାରେ ଯେଉଁ ଜିମ୍ନାସିୟମ୍, ଆପଣଙ୍କ ଯେଉଁ ଗ୍ରିଲ୍ ଲଗେଇଥିଲା, ଲାଇଟ୍ ଲଗେଇଥିଲା ଆଜ୍ଞା, କଣ୍ଟା ସଟାର କାରବାର ଏତେ ବଢ଼ିଯାଇଛି ଯେ ଯେଉଁଠି ଆଉ କିଛି ଆଜ୍ଞା ଆଉ ନାହିଁ ଆଜ୍ଞା, ସବୁ ଆଜ୍ଞା ଚୋରି ହେଉଛି ଆଜ୍ଞା। ତାପରେ ସ୍ନାଚିଂ ହେଉଛି ରାତି ଅଧରେ ଆଜ୍ଞା, ଝିଅ ବୋହୂ ଘରୁ ବାହାରି ପାରୁନାହାନ୍ତି। ମଦ ଦୋକାନ ସମ୍ମୁଖରେ ଆଜ୍ଞା ଲୋକ ମଦ ପିଉଛନ୍ତି, ତାକୁ ଆଜ୍ଞା କିଛି କଣ୍ଟ୍ରୋଲ କରାଯାଇ ପାରୁନାହିଁ। ତେଣୁ ଆଜି ଆଇନ ଶୃଙ୍ଖଳା ରାଉରକେଲାର ବହୁତ ବିପର୍ଯ୍ୟସ୍ତ ପଡ଼ିଛି। ତେଣୁ ଆମେ ଆଜି ସମସ୍ତ ପ୍ରତିନିଧି ଦଳ ରାଉରକେଲା ଏସ୍ପିଙ୍କୁ ଭେଟି ତାଙ୍କ ଆମ ସମସ୍ୟା ତ ଯାଇ ଜଣାଇଲୁ।
ଏସ୍ପିଙ୍କୁ ତାଙ୍କର ଦୃଷ୍ଟିଗୋଚର କରିବା ପାଇଁ ଆସିଥିଲୁ। ଅନେକ କ୍ଷେତ୍ରରେ ଆମେ ଆଲୋଚନା କଲୁ ମହିଳାମାନଙ୍କର ସମସ୍ୟା, ଏଠି ଛିନତାଇ, ଚୋରି, ଏଇ ଜିନିଷ ଯେଉଁଟାକି ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଯେଉଁ ତଳ ରସାତଳଗାମୀ ହେଇଛି, ତାକୁ ସେ କେମିତି ଆଗକୁ ତା ବିଷୟରେ ହିଁ ଚିନ୍ତା କରିବେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଆମେ ଏଇ ତାଙ୍କ ଜରିଆରେ ଆମେ ଜଣେଇ ଦେବାକୁ ଚାହୁଁଛୁ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁକି ଆଜି ଏଇ ରୂପ ଆମର ରାଉରକେଲା ସହର ଦେଖିବାକୁ ପାଉଛି, ସେ ଉପରେ ସେ କେମିତି କାର୍ଯ୍ୟ କରିବେ ସେଥିପାଇଁ ସମସ୍ତଙ୍କର ଆଶା ରହିଛି। ନିହାତି ଭାବରେ ଏ କାର୍ଯ୍ୟ କରିବା ଦରକାର, ନଚେତ୍ ବିଜୁ ଜନତା ଦଳର କର୍ମୀ ଭାବରେ ଆମେ ତାଙ୍କୁ ଚେତେଇ ଦେବାକୁ ଚାହିଁବୁ ଯେ ଏଇ ଜିନିଷ ନ କରିଲେ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଦୁର୍ବାର ହେବ।